ଜୁଲାଇ_ପହିଲାରୁ_ବଢ଼ିବାକୁ ଯାଉଛି ରେଳଭଡ଼ା। ଏସି ବଗିରେ କିଲୋମିଟର ପିଛା 2 ପଇସା ଏବଂ ନନ୍ ଏସି ବଗି ପାଇଁ 1 ପଇସା ବଢ଼ାଇବା ପାଇଁ ରେଳ ବିଭାଗ ପ୍ରସ୍ତୁତ ହେଉଛି ଏବଂ ଏନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁସାରେ ଦୀର୍ଘ ବର୍ଷ ପରେ ରେଲୱେ ପ୍ରଥମ ଥର ପାଇଁ ଯାତ୍ରୀ ଭଡ଼ାରେ ଏହି ବୃଦ୍ଧି ଘୋଷଣା କରିବାକୁ ଯାଉଛି। ତେବେ ଲୋକାଲ ଟ୍ରେନ୍ ଆଉ ସେକେଣ୍ଡ କ୍ଲାସ୍ ବଗିରେ 500 କିଲୋମିଟର ଯାତ୍ରା ଯାଏ କୌଣସି ଯାତ୍ରୀ ଭଡ଼ା ବୃଦ୍ଧି ହେଉନି। 500 କିଲୋମିଟର ଅଧିକ ଯାତ୍ରା କ୍ଷେତ୍ରରେ କିଲୋମିଟର ପ୍ରତି ଅଧା ପଇସା ବୃଦ୍ଧି ହେବ। ସେପଟେ ସିଜନାଲ ମନ୍ଥଲି ଟିକେଟରେ କୌଣସି ବୃଦ୍ଧି ଘଟିବ ନାହିଁ। ଏଠାରେ ସୂଚନାଯୋଗ୍ୟ ଯେ କୋଭିଡ-19 ପରଠୁ ରେଳଭଡ଼ାରେ କୌଣସି ବୃଦ୍ଧି ହୋଇନଥିଲା। ସେପଟେ ତତ୍କାଳ ଟିକେଟ ପାଇଁ ବୁକିଂ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଛି। ନିୟମ ମଧ୍ୟ ଜୁଲାଇ_ପହିଲାରୁ ଲାଗୁ ହେବାକୁ ଯାଉଛି। ଜୁଲାଇ_ପହିଲାରୁ_ବଢ଼ିବାକୁ ଯାଉଛି ରେଳଭଡ଼ା। ଏସି ବଗିରେ କିଲୋମିଟର ପିଛା 2 ପଇସା ଏବଂ ନନ୍ ଏସି ବଗି ପାଇଁ 1 ପଇସା ବଢ଼ାଇବା ପାଇଁ ରେଳ ବିଭାଗ ପ୍ରସ୍ତୁତ ହେଉଛି ଏବଂ ଏନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ଆସିଛି। ମିଳିଥିବା ସୂଚନା ଅନୁସାରେ ଦୀର୍ଘ ବର୍ଷ ପରେ ରେଲୱେ ପ୍ରଥମ ଥର ପାଇଁ ଯାତ୍ରୀ ଭଡ଼ାରେ ଏହି ବୃଦ୍ଧି ଘୋଷଣା କରିବାକୁ ଯାଉଛି। ତେବେ ଲୋକାଲ ଟ୍ରେନ୍ ଆଉ ସେକେଣ୍ଡ କ୍ଲାସ୍ ବଗିରେ 500 କିଲୋମିଟର ଯାତ୍ରା ଯାଏ କୌଣସି ଯାତ୍ରୀ ଭଡ଼ା ବୃଦ୍ଧି ହେଉନି। 500 କିଲୋମିଟରରୁ ଅଧିକ ଯାତ୍ରା କ୍ଷେତ୍ରରେ କିଲୋମିଟର ପ୍ରତି ଅଧ ପଇସା ବୃଦ୍ଧି ହେବ। ସେପଟେ ସିଜନାଲ ମନ୍ଥଲି ଟିକେଟରେ କୌଣସି ବୃଦ୍ଧି ଘଟିବ ନାହିଁ। ଏଠାରେ ସୂଚନାଯୋଗ୍ୟ ଯେ କୋଭିଡ-19 ପରଠୁ ରେଳଭଡ଼ାରେ କୌଣସି ବୃଦ୍ଧି ହୋଇନଥିଲା। ସେପଟେ ତତ୍କାଳ ଟିକେଟ ପାଇଁ ବୁକିଂ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଛି। ଏହି ନିୟମ ମଧ୍ୟ ଜୁଲାଇ_ପହିଲାରୁ ଲାଗୁ ହେବାକୁ ଯାଉଛି।